ରାମ ଭାରତର ଆଧାର, ବିଚାର ଓ ବିଧାନ। ରାମ ହିଁ ଚେତନା, ରାମ ହିଁ ଚିନ୍ତନ, ରାମ ହିଁ ପ୍ରତିଷ୍ଠା, ରାମ ହିଁ ପ୍ରତାପ। ଭାରତର ପ୍ରଭାବ ଶ୍ରୀରାମ, ଭାରତର ପ୍ରବାହ ଶ୍ରୀରାମ। ରାମ ହିଁ ନୀତି, ରାମ ହିଁ ନିତ୍ୟ, ରାମ ହିଁ ନିରନ୍ତର। ସେ ବିଭୁ, ସେ ବିଶଦ, ସେ ବିଶ୍ୱ, ସେ ବ୍ୟାପକ, ସେ ହିଁ ବିଶ୍ୱାତ୍ମା। 500 ବର୍ଷର ସ୍ୱପ୍ନ ସାକାର ହୋଇଛି। ରାମ ଭକ୍ତଙ୍କ ଆଖି ଆଜି ଖୁସିର ଲୁହରେ ଭିଜିଛି। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ସ୍ୱପ୍ନ ସାକାର ହୋଇଛି। ଯାହା ଚାହୁଁଥିଲା ମନ, ତାହା ପୂରଣ ହୋଇଛି। ରାମଲାଲା ନିଜ ଜନ୍ମସ୍ଥାନକୁ ଫେରିଛନ୍ତି। ଆଉ ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। କାଳ କାଳର ତପସ୍ୟା ଆଜି ମୋକ୍ଷ ପ୍ରାପ୍ତି କରିଛି। 500 ବର୍ଷର ତ୍ୟାଗ, ସଂଘର୍ଷ ଓ ବଳିଦାନର ପୂର୍ଣ୍ଣାହୁତି ପଡ଼ିଛି। 84 ସେକେଣ୍ଡର ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ମୁଖ୍ୟ ଯଜମାନ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯଜମାନ ଦାୟିତ୍ୱ ତୁଲାଇବା ପାଇଁ ଗତ 11 ଦିନ ଧରି କଠୋର ବ୍ରତ ପାଳନ କରିଛନ୍ତି ପ୍ରଧାନ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ପରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦୀର୍ଘ ପ୍ରତୀକ୍ଷା ପରେ ପ୍ରଭୁ ରାମ ଆସିଗଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାମଲାଲା ଆଉ ଟେଣ୍ଟରେ ରହିବାକୁ ପଡ଼ିବ ନାହିଁ। ଏ ଦିବ୍ୟ ମନ୍ଦିରର ଶୋଭା ପ୍ରଭୁ ଶ୍ରୀରାମଙ୍କ ପାଇଁ ପୂର୍ଣ୍ଣତା ଲାଭ କରିଛି। ଏହି ସବୁ ମୁହୂର୍ତ୍ତ ଅତ୍ୟନ୍ତ ଅଲୌକିକ ଓ ପବିତ୍ର ବୋଲି ଅତ୍ୟନ୍ତ ଭାବବିହ୍ୱଳ କଣ୍ଠରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସମୟର କାଳଚକ୍ରରେ ଆଜିର ଦିନ ସାକ୍ଷୀ ହୋଇ ରହିବ। ହଜାର ବର୍ଷ ପରେ ବି ଲୋକେ ଆଜିର ତାରିଖକୁ ନେଇ ଚର୍ଚ୍ଚା କରିବେ। ଆମେ ଅତ୍ୟନ୍ତ ଭାଗ୍ୟବାନ, ଏହି ମୁହୂର୍ତ୍ତକୁ ଦେଖୁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର କୋଣ କୋଣରେ ରହିଛନ୍ତି ପ୍ରଭୁ ଶ୍ରୀରାମ। ରାମ ହିଁ ଶକ୍ତି, ରାମ ହିଁ ସମାଧାନ, ରାମ ସମସ୍ତଙ୍କର। କେବଳ ଯେ ବର୍ତ୍ତମାନରେ ରାମ ବିରାଜିତ ତାହା ନୁହେଁ, ରାମ ଅନନ୍ତ କାଳର ପ୍ରତୀକ। ପ୍ରତି ଭାରତୀୟଙ୍କ ହୃଦୟ ସ୍ପନ୍ଦନରେ ଅଛନ୍ତି ଶ୍ରୀରାମ। ଯାହାଙ୍କ କାର୍ଯ୍ୟ ସମର୍ପଣ ପାଇଁ ଆମେ ଏ ଦିନ ଦେଖିଲୁ, ସେମାନେ କାଳ କାଳକୁ ମନେ ରହିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଉତ୍ସବ ସହିତ ଭାରତୀୟ ସମାଜର ପରିପକ୍ୱତା ବୋଧର ସମୟ ଉପନୀତ ହୋଇଛି। ଏହି କ୍ଷଣ ବିଜୟ ସହ ବିନୟର କ୍ଷଣ କହିଲେ ପ୍ରଧାନମନ୍ତ୍ରୀ। ରାମ ଭାରତର ଆଧାର, ବିଚାର ଓ ବିଧାନ। ରାମ ହିଁ ଚେତନା, ରାମ ହିଁ ଚିନ୍ତନ, ରାମ ହିଁ ପ୍ରତିଷ୍ଠା, ରାମ ହିଁ ପ୍ରତାପ। ଭାରତର ପ୍ରଭାବ ଶ୍ରୀରାମ, ଭାରତର ପ୍ରବାହ ଶ୍ରୀରାମ। ରାମ ହିଁ ନୀତି, ରାମ ହିଁ ନିତ୍ୟ, ରାମ ହିଁ ନିରନ୍ତର। ସେ ବିଭୁ, ସେ ବିଶଦ, ସେ ବିଶ୍ୱ, ସେ ବ୍ୟାପକ, ସେ ହିଁ ବିଶ୍ୱାତ୍ମା। ଏ ପ୍ରାଣ ପ୍ରତିଷ୍ଠା ସାରା ବିଶ୍ୱକୁ ସର୍ବେ ଭବନ୍ତୁ ସୁଖିନଃର ବାର୍ତ୍ତା ଦେଉଛି ବୋଲି କହିଛନ୍ତି ମୋଦି। Bureau report, news today.